ଛତିଶଗଡ଼ ଦନ୍ତେୱାଡ଼ାରେ ନକ୍ସଲ ଖେଳିଲେ ରକ୍ତର ହୋଲି। 50 କିଲୋର ଆଇଇଡି ବିସ୍ଫୋରଣ କରି ଉଡ଼ାଇଦେଲେ ଯବାନଙ୍କର ଭଡ଼ା ଗାଡ଼ି। 10 ଡିଆର୍ଜି ଯବାନଙ୍କ ସହିତ ଜଣେ ଡ୍ରାଇଭର ଶହୀଦ। ସର୍ଚ୍ଚ ଅପରେସନ ଜୋରଦାର। ଏପଟେ ଦୁଃଖରେ ମ୍ରିୟମାଣ ଶହୀଦଙ୍କ ପରିବାର। ଦନ୍ତେୱାଡ଼ାରେ 10 ଯବାନଙ୍କୁ ଆମ୍ବୁଶ ପରେ ଓଡ଼ିଶା ସୀମାରେ କଡ଼ା ସୁରକ୍ଷା। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ହାଇ ଆଲର୍ଟ। ଚେକିଂ, ବ୍ଲକିଂ ସହିତ 3 ଜିଲ୍ଲାରେ କମ୍ବିଂ ଅପରେସନକୁ ଜୋରଦାର କରିବା ପାଇଁ ପୋଲିସ ଗୁଇନ୍ଦା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ସେପଟେ ଉମରକୋଟ ସୀମାରେ ସୁରକ୍ଷାକର୍ମୀ ନିୟୋଜିତ ନଥିବାରୁ ଅସନ୍ତୋଷ ବ୍ୟକ୍ତ କଲେ ଗ୍ରାମବାସୀ। ହିଂସାତ୍ରସ୍ତ ସୁଦାନରୁ ସୁରକ୍ଷିତ ଫେରୁଛନ୍ତି ପ୍ରବାସୀ ଭାରତୀୟ। ଗତ ସନ୍ଧ୍ୟାରେ ପ୍ରଥମ ବ୍ୟାଚ୍ରେ ନିଜ ମାଟିରେ ପହଞ୍ଚିଲେ 360 ଜଣ ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ। ଗୋଟିଏ ସ୍ୱରରେ କହିଲେ, ଭାରତ ମାତା କି ଜୟ। ନୟାଗଡ଼ ଜିଲ୍ଲା ରଣପୁରରେ ବେଆଇନ ମୋରମ ଖନନକୁ ନେଇ ଏନ୍ଜିଟିର କଡ଼ା ନିର୍ଦ୍ଦେଶ। ବେଆଇନ ଖନନକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଜାତୀୟ ସବୁଜ ପ୍ରାଧିକରଣ। ପୂର୍ବତନ 3 ତହସିଲଦାରଙ୍କ ସହିତ 7 ସରକାରୀ ବାବୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଝାଡ଼ିଲେ ବାରବାଟୀ ବିଧାୟକ ମହମ୍ମଦ ମୁକିମ। କହିଲେ, ଖାଲି ଖାନନଗରରୁ ଲିଙ୍କ ରୋଡ ନୁହେଁ, ସମଗ୍ର 30 କିଲୋମିଟର ରିଙ୍ଗ ରୋଡର ହେଉ 6 ଥାକିଆ। ଜବାବ ରଖିଲେ ମେୟର ସୁବାସ ସିଂ। ମେରୁ ଓଡ଼ିଶାରେ ଦୌଡ଼ିବ Vande Bharat Express. Chennai integral coach ଫ୍ୟାକ୍ଟ୍ରିରୁ ଓଡ଼ିଶା ଦେଇ କୋଲକାତା ଗଲା ନୂଆ ବଗି। ପୁରୀ, ଭୁବନେଶ୍ୱର, ହାୱଡ଼ା ଦେଇ କରିବ ଚଳାଚଳ। କୁନି କୁନି ପିଲାଙ୍କ ପୁଷ୍ଟି ସାଧନ ପାଇଁ ସରକାର ଦେଉଛନ୍ତି ଛତୁଆ। ହେଲେ ଛତୁଆର ମାନ ଏତେ ନିକୃଷ୍ଟ ଯେ ପାଟିରେ ବି ଦେଉନାହାନ୍ତି ପିଲାଏ। ଆଶ୍ଚର୍ଯ୍ୟର କଥା, ଗାଁରେ ଲୋକେ ଗାଈ ଗୋରୁଙ୍କୁ ଖୁଆଇ ଦେଉଛନ୍ତି ଛତୁଆ। ଓଡ଼ିଶାର କ୍ରିକେଟର ହେଡ୍ କୋଚ୍ ଭାବରେ ଦାୟିତ୍ୱ ନେଲେ ଭାରତୀୟ କ୍ରିକେଟର ଟିମ୍ର ପୂର୍ବତନ କ୍ରିକେଟର ଦିନେଶ ମୋଙ୍ଗିଆ। ଓଡ଼ିଶା ଦଳକୁ ଟପ୍ ପୋଜିସନରେ ଦେଖିବା ପାଇଁ ରହିଛି ଲକ୍ଷ୍ୟ। କହିଲେ, ଗାଁ ଗାଁରୁ ବଛାଯିବ ଜବରଦସ୍ତ ଟ୍ୟାଲେଣ୍ଟ।